ନମସ୍କାର, ମୋ ନାଁ ଆର୍ଯ୍ୟାଂଶୀ ପରିଡ଼ା। ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗପ ନେଇକି ଆସିଛି। ହେଲେ ଏଇ ଗପ ଆପଣମାନଙ୍କୁ ଭଲ ଲାଗିବ। ଏଇ ଗପର ନାଁ ହେଉଛି ବଡ଼ କିଏ। ଆପଣମାନେ ଏଇ ଆଦେଶ ଜମା ଜାଣିପାରିବେନି। ସେଇଥିପାଇଁ ଏଇ ଆଦେଶ ଜମା ଜାଣିପାରିବେନି ବୋଲି ଆପଣ ଜମା ଜାଣିପାରିବେନି ଏଇ, ସେଇଥିପାଇଁ ଆପଣମାନେ ଗପରେ ତ ଜାଣିପାରିବେ। ଦିନେ ଗୋଟେ ରାଜା ଥିଲେ ରାଜ୍ୟରେ। ତାକୁ ଦିନେ ହେଉଛି ରାଣୀଙ୍କୁ ବାସ୍ନା ଚାଉଳ ଖାଇବାକୁ ମନ ହେଲା। ତାପରେ ମନ ଯେମିତି ହେଲା ହେଉଛି ରାଣୀକୁ, ରାଜା କ'ଣ ସହିପାରିବ? ସିଏ ତ ବର୍ତ୍ତମାନ ଆଦେଶ ଦେବାକୁ ଲାଗିଲା ଯେ ଦୋକାନୀକୁ କୁହାହେଲା, ଚାଷୀକୁ କୁହାହେଲା, ହେଉଛି ଯେଉଁମାନେ ପରିବା ବିକୁଥିଲେ ସେମାନଙ୍କୁ ବି କୁହାହେଲା, ସମସ୍ତଙ୍କୁ କୁହାହେଲା। ଦୋକାନୀମାନେ କହିଲେ, ଆମ ପାଖରେ ଏଠି, ଆମର ଏଠି ବାସ୍ନା ଚାଉଳ ଚାଷ ହୁଏନି, ଆମର ଲେଜ୍, କୁରକୁରି, ଆଳୁ ଫାଳୁ ଏଗୁଡ଼ା ଚାଷ ହୁଏ। ହେଲା କହିଲେ। ତାପରେ ଯାଅ ଚାଷୀକୁ ଆଦେଶ ଦିଅ ଏ କଥା। ଚାଷୀ ପାଖକୁ ଗଲେ, ସେଠି ଗୋଟେ ବୁଢ଼ା ଚାଷୀ ଆସୁଥିଲା। ତାପରେ ସେ ବୁଢ଼ା ଚାଷୀ କ'ଣ କଲା ନା କହିଲା, ଆଜ୍ଞା ମହାରାଜଙ୍କର ଜୟ। ମହାରାଜ, ଆପଣ ଏତେ ଖରାରେ କ'ଣ କରୁଛନ୍ତି? ଆରେ, ତୁ ମୋତେ ବାସ୍ନା ଚାଉଳ ଦେଇପାରିବୁ? ସେଇଥିପାଇଁ ମୁଁ ବାସ୍ନା ଚାଉଳ ନେବା ପାଇଁ ମୁଁ ଖରା ବୁଲୁଛି। ଅଛି ତୋ ପାଖରେ ଅଛି? ସେ କହିଲା, ହଁ ଆଜ୍ଞା ଅଛି, ହେଲେ ମୋର ପିଲାମାନଙ୍କ ପାଇଁ ମୁଁ ରଖିଛି। ହେଲା କହିଲେ। ଆଉ ରାଜା କହିଲେ, କ'ଣ ତୁ ମୋତେ ତାହେଲେ ଦେବୁନି? ଜାଣିଛନ୍ତି ଆପଣ, ଆପଣଙ୍କୁ ସିନା କିଛି କାମ କରିବାକୁ ପଡ଼ୁନି ବୋଲି ଆପଣ କିଛି କରିପାରିବେନି। ଗୋଟେ ଧାନକୁ ଲଗାଇବା ପାଇଁ କେତେ ଦିନ ଲାଗିବ? ସବୁ ବର୍ଷ ସାରା ବର୍ଷା ହଉ, ଖରା ହଉ, ଆହୁରି ବି କାକର ହଉ, ଶୀତ ହଉ, ଆମେ ସବୁବେଳେ ଆମେ ହେଉଛି କାମ କରି କରି ରହୁ। ହେଲେ ଆପଣମାନେ ସୁରକ୍ଷିତ ରୁହନ୍ତି ଆଉ ଭଲରେ ରୁହନ୍ତି। ହେଲେ ଆମେ ଚାଷୀମାନେ ଖରାରେ ରହି ରହି କଳା କାଠ ପଡ଼ିଗଲୁଣି। ଆପଣଙ୍କୁ କିଛି କାମ କରିବାକୁ ପଡ଼ୁଛି କି ନା? ହେଲେ ଆପଣମାନେ ବୁଝିପାରୁନାହାନ୍ତି ଯେ ଏ ଚାଷୀମାନଙ୍କର ଦୁଃଖ କ'ଣ। ଏ ଉପରେ ଆମେ କ'ଣ ଶିଖ? କିଏ ବୁଝିଛି ଅନ୍ନଦାତାର ଅଣ୍ଟା ଆଉ ଆନନ୍ଦର ବି କଥା କିଏ ବୁଝିଛି? ହେଲେ ତୁମ ପାଖରେ ଯେଉଁ ଏସି, ଘଣ୍ଟା, ଘର ଫର, ସୁନା ଫୁନା ଏଗୁଡ଼ା ଖାଇକି ଆପଣ କ'ଣ ବଞ୍ଚିପାରିବେ? ଆଉ ଯଦି ଏସିର ଯଦି 50 ଦାମ, ତାହେଲେ ଯଦି ଏସିର ଯଦି 100 ଦାମ, ତାହେଲେ ଚାଉଳର ବି 100 ଦାମ ହେଇପାରିବ। ଏ ଉପରେ ଆମେ କ'ଣ ଶିଖିଲୁ? ଚାଷୀ ହିଁ ଆମର ଦୁନିଆର ବଡ଼ ବାପା ମା'।